କଟକ ପରେ ପୁରୀରେ ଅଘଟଣ। ଗୁଡ଼ିର ମାଞ୍ଜ ସୂତା ଲାଗି କଟିଗଲା ତଣ୍ଟି, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଜଗତପୁରରେ ଯୁବକଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୋଲିସ। ସହରର ଗୁଡ଼ି ଦୋକାନଗୁଡ଼ିକ ଉପରେ ରେଡ୍, 3 ଅଟକ। ଡ଼ରାଇଲା ଓମିକ୍ରନ୍, ଏଣିକି କଡାକଡି ହେବ କୋଭିଡ ଗାଇଡଲାଇନ୍। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ନିୟମ ଭାଙ୍ଗିଲେ ଆକ୍ସନ। ପଞ୍ଚସୂତ୍ରୀ ନିୟମ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକା ଏବଂ ସତର୍କତା ମାନିବାକୁ ନିର୍ଦ୍ଦେଶ। ରାଜ୍ୟରେ 25,53,000 ପିଲାଙ୍କୁ ଦିଆଯିବ ଟୀକା। ପ୍ରଥମ ପର୍ଯ୍ୟାୟରେ 15ରୁ 18 ବର୍ଷ କିଶୋର ନେବେ ଭ୍ୟାକ୍ସିନ୍। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 60 ବର୍ଷରୁ ଉର୍ଦ୍ଧ୍ୱ 52,37,000 ବୟସ୍କ ବି ନେବେ ପ୍ରିକସନ ଡୋଜ୍। ସେପଟେ ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ସଂକ୍ରମିତ। କଂଗ୍ରେସ ଗଠନର 100 ବର୍ଷ ପୂର୍ତ୍ତି। ନବରଙ୍ଗପୁରରେ କଂଗ୍ରେସର ମହାସମାବେଶ। ଯୋଗଦେଲେ ଯୁବ କଂଗ୍ରେସ ନେତା କହ୍ନେୟା କୁମାର ଏବଂ ଗୁଜରାଟ ବିଧାୟକ ଜିଗ୍ନେଶ ମେୱାନୀ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ମାର ମୃତଦେହକୁ 3 ଦିନ ଜଗି ବସିଲା 5 ବର୍ଷର ଝିଅ। ବଲାଙ୍ଗୀର ସାଗରପଡ଼ାରେ ଅଭାବନୀୟ ଘଟଣା। ଦୀର୍ଘଦିନ ହେଲା ଅସୁସ୍ଥ ଥିଲେ ପରିବାରରୁ ବାସନ୍ଦ ମହିଳା। 3 ଦିନ ତଳୁ ହୋଇଥିଲା ମୃତ୍ୟୁ। ଏବଂ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଖୋର୍ଦ୍ଧା ବରୁଣେଇରୁ ଭୁବନେଶ୍ୱର ଯାଏ ଶୋଭାଯାତ୍ରା। ଏକତ୍ରିତ ହେଲେ ହଜାର ହଜାର ପାଇକ। ରାଜ୍ୟପାଳଙ୍କୁ ଦାବିପତ୍ର।